ସବୁ ଶ୍ରେୟ ଆମେ ଯୋଉ ସେବାୟତ ମାନେ ଯୋଉ ଅଛନ୍ତି ତାକୁ ଆମେ ଦଉଛୁ। ସେମାନେ ବହୁତ ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ହେଇଛି और ମହାପ୍ରଭୁ ଜଗନ୍ନାଥର ବ୍ଲେସିଂସରେ और ପୁରୀବାସୀର ସପୋର୍ଟରେ ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ और ଭଲ ଭାବରେ ଚାଲିଛି। और ଆମେ ଆଶା କରୁଛୁ କି ସବୁର ସପୋର୍ଟରେ କାଲିର ଯୋଉ ଆମର ମହାପର୍ବ ଅଛି ସେ ବି ପୁରା ଶାନ୍ତି ଶୃଙ୍ଖଳାରେ और ପୁରା SOP କମ୍ପ୍ଲାଏନ୍ସରେ ହେବ। ଆଜି ଇଭିନିଂ 8ଟାରୁ ଲାଗିଯିବ କର୍ଫ୍ୟୁ। ତାର ଯୋଉ ଯୋଉ ଡିପ୍ଲୟମେଣ୍ଟ କରିବା କଥା, ଯୋଉ ଯୋଉ ଲେନ୍ ଗୁଡ଼ାରେ ବ୍ୟାରିକେଡ୍ ହେବା କଥା, ସବୁ ହେଇଯାଇଛି। ପୁରା ପୋଲିସ ପ୍ରସ୍ତୁତ ଅଛି और ଆଜି ଇଭିନିଂରେ 5:30 ସେଟା ସୁଦ୍ଧା ଆମର ଡ୍ୟୁଟି ବି ଷ୍ଟାର୍ଟ ହେଇଯିବ। ଏବେ ବି ଡ୍ୟୁଟି ଚାଲିଛି ଟାଉନରେ। ଆପଣ ଜାଣିଛନ୍ତି ଆମର ଯୋଉ ଯୋଉ ରେଷ୍ଟ୍ରିକ୍ସନ୍ସ ଅନୁସାର ନର୍ମାଲ ଡ୍ୟୁଟି ବି ଏବେ ଚାଲିଛି। और ଏପର୍ଯ୍ୟନ୍ତ ଯୋଉ ଆମେ ଦେଖିଲୁଣି ଆମକୁ ଫୁଲ୍ ସପୋର୍ଟ ଅଛି ପୁରୀ ସିଟିଜେନ୍ସର। ନାଇଁ, ପ୍ରଥମେ ତ ଧନ୍ୟବାଦ ଦେବି ପୁରୀବାସୀକୁ। ଆଜି ଯେମିତି ଆମକୁ ସପୋର୍ଟ ମିଳିଛି ସେମିତି ହିଁ କାଲି ସପୋର୍ଟ ଦିଅନ୍ତୁ और ଆମେ 100% ସିଓର ଅଛୁ କି କାଲି ବି ଆମେ ସେଇ ସପୋର୍ଟ ଆମେ ପାଇବ। ତା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି। ନିଶ୍ଚୟ ଏଇଟା ମହାପ୍ରଭୁର ଆଶୀର୍ବାଦରେ ଅପରଚ୍ୟୁନିଟି ଗୋଟେ ମିଳିଛି और ତାକୁ ଆମେ ଫୁଲ୍ ମୋଟିଭେସନରେ, ଫୁଲ୍ ଡିଭୋସନରେ, ଫୁଲ୍ ପ୍ରଫେସନାଲି ଆମେ ତାକୁ 100% ପୁରା ପୁଲିସ ଫୋର୍ସ ଆମେ ଦେବ।